ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଖୁସି ତଥା ଆନନ୍ଦର ବିଷୟ, ଆଜି ଆମ ଗହଣରେ ସମ୍ମାନନୀୟ ଅତିଥି ଭାବରେ ଯିଏ ଉପସ୍ଥିତ ହେଉଛନ୍ତି, ସେ ହେଉଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନର ଜଣେ ଯୁବ ଆଇନଜୀବୀ ଶ୍ରୀଯୁକ୍ତ ନିଶିକାନ୍ତ ସ୍ବାଇଁ ମହୋଦୟ, ଯାହାଙ୍କୁ ସମସ୍ତେ ବୁବୁ ଭାଇ ନାମରେ ଜାଣିଛନ୍ତି। ଏବଂ ଆସନ୍ତୁ ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା। ବୁବୁ ଭାଇ, ଆମର ଏହି ମହନୀୟ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆପଣ ଜାଣିଛନ୍ତି, ଆମେ କିଛି ପ୍ରଶ୍ନ ପୁଚ୍ଛା କରିବୁ ଆପଣଙ୍କୁ।
ଆଜ୍ଞା।
ପ୍ରତ୍ୟେକ ପ୍ରଶ୍ନ ସହିତ କ, ଖ, ଗ, ଘ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି ଏବଂ କେଉଁଟି ସଠିକ ଉତ୍ତର ତାହା ଆପଣଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ସେଇ ଉତ୍ତରଟି ଆମର ଶ୍ରୋତା ବନ୍ଧୁମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ବହୁ କାମରେ ଲାଗିପାରିବ ବୋଲି ଆମେ ଆଶା ରଖିଛୁ। ତେବେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ।
ଆଜ୍ଞା, sure.
ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବୁବୁ ଭାଇ, ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କର ଓକିଲାତି ଜୀବନ ସମ୍ପର୍କରେ ତଥା ଓକିଲାତି ବାଦ ଆପଣ ଆଉ ଯାହା କରନ୍ତି ସେ ସମ୍ପର୍କରେ। ଆପଣଙ୍କର ତ ଏକ ବିଶେଷ ସୁନାମ ରହିଛି ଜଣେ ଯୁବ କ୍ରିକେଟିୟର ଭାବରେ। ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଜଣେ ଯୁବ କ୍ରିକେଟିୟର ଭାବରେ ଆପଣ ସୁପରିଚିତ ଅଟନ୍ତି। ଆପଣଙ୍କୁ ଆମର ଗୋଟେ ଛୋଟିଆ ପ୍ରଶ୍ନ, ଆପଣଙ୍କର ଏଇ କ୍ରିକେଟ ଜୀବନରେ, ଖେଳ ଜୀବନରେ କାହାଙ୍କୁ ଆଦର୍ଶ ଭାବରେ ଆପଣ ଗ୍ରହଣ କରିଛନ୍ତି?
ସଚିନ ତେନ୍ଦୁଲକର।
ସଚିନ ତେନ୍ଦୁଲକର?
ଆଜ୍ଞା।
The legendary figure of world cricket.
ଆଜ୍ଞା।
କାହିଁକି ଏତେ ଭଲ ପାଆନ୍ତି ଆପଣ ସଚିନ ତେନ୍ଦୁଲକରଙ୍କୁ?
ସେ ଜଣେ ସମାଜସେବୀ ଆଜ୍ଞା।
ସମାଜସେବୀ ମଧ୍ୟ?
ଆଜ୍ଞା, ତାଙ୍କ ସର୍ଟ ବି ମୋତେ ଭଲ ଲାଗେ। ସେ ମାନେ କ୍ରିକେଟର ଜଣେ ଗଡ୍।
ହଁ, କ୍ରିକେଟରେ ତାଙ୍କୁ ଜଣେ ଈଶ୍ୱର ବୋଲି ମଧ୍ୟ ତାଙ୍କର ଫ୍ୟାନ୍ସ ମାନେ କହନ୍ତି।
ଆଜ୍ଞା।
ଏବଂ ଜଣେ ସମାଜସେବୀ କିଭଳି?
ସମାଜସେବୀ, ତାଙ୍କ ପାଖକୁ ଗୋଟେ ମଦ କମ୍ପାନୀ ଆସିଥିଲା ଆଡଭର୍ଟାଇଜ ପାଇଁ। ସେ ମଦଟା ଯେହେତୁ ସମାଜର ଗୋଟେ ହାନିକାରକ ଜିନିଷ, ତାଙ୍କର ସେ ପଇସାକୁ ଲୋଭ ନ କରି ମନା କରିଦେଇଥିଲେ।
ଜିନିଷ, ସେଇଥିପାଇଁ ମନା କରିଦେଇଥିଲେ। କାରଣ ସମାଜ ଯୋଉଥିରେ କ୍ଷତିଗ୍ରସ୍ତ ହବ, ତାର ମୁଁ ଆଡଭର୍ଟାଇଜମେଣ୍ଟ କରିବି ନାହିଁ, ମୋର ସେ ମୋର ସେ ଅର୍ଥ ଦରକାର ନାହିଁ।
ସେଥିରେ ସେ ସନ୍ତୁଷ୍ଟ ନଥିଲେ।
ଚମତ୍କାର କଥା ସାର୍ କହିଛନ୍ତି। ଯାହା ହଉ, ଚମତ୍କାର ଗୁଣଟିଏ ତାଙ୍କର ଆପଣ ଆବିଷ୍କାର କରିଛନ୍ତି ଏବଂ ସେଇଥିପାଇଁ ଆପଣ ସଚିନ ତେନ୍ଦୁଲକରଙ୍କୁ ଆଦର୍ଶ ଭାବରେ ମାନିଛନ୍ତି। ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। ଆମେ ପୁରାଣ ସାହିତ୍ୟ ଭିତରୁ ଆଣିଛୁ ଆଜିର ପ୍ରଥମ ପ୍ରଶ୍ନ। ମୁଁ ଯଦି ଆପଣଙ୍କୁ ପୁଚ୍ଛା କରିବି ଚତୁର୍ମୁଖ କହିଲେ ଆପଣ କାହାଙ୍କୁ ବୁଝିବେ, ଆପଣ କହିବେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ବୁଝିବେ। ଚାରି ମୁଖରେ ଚାରି ବେଦକୁ ସେ ଧାରଣ କରିଛନ୍ତି। ଯଦି ଆମେ ପୁଚ୍ଛା କରିବୁ ଗଜାନନ କହିଲେ ଆପଣ କେଉଁ ଠାକୁରଙ୍କୁ ବୁଝନ୍ତି, ଆପଣ କହିବେ ଇଏ ହେଉଛନ୍ତି ଶିକ୍ଷାର ଅଧିଷ୍ଠାତା ଦେବତା ପ୍ରଭୁ ଶ୍ରୀ ଗଣେଶ। ମୁଁ ଯଦି ପଚାରିବି ଦଶାନନ କହିଲେ ଆପଣ କାହାକୁ ବୁଝନ୍ତି, ଆପଣ କହିବେ ରାମାୟଣର ଖଳନାୟକ ରାବଣ।
ରାବଣ।
ଠିକ୍ ସେଇଭଳି ଆଜି ଆପଣଙ୍କୁ ଆମର ପ୍ରଶ୍ନ, ଷଡ଼ାନନ କହିଲେ ଆପଣ କାହାଙ୍କୁ ବୁଝିବେ? କ ଦେବଗୁରୁ ବୃହସ୍ପତି, ଖ ଦେବସେନାପତି କାର୍ତ୍ତିକେୟ, ଗ ଦେବ ଋଷି ନାରଦ, ଘ ଦେବଶିଳ୍ପୀ ବିଶ୍ୱକର୍ମା। Which is the correct one? Shadanan, ଛଅଟି ମୁହଁ କାହାଙ୍କର ଅଟେ?
ଦେବସେନାପତି କାର୍ତ୍ତିକେୟ।
ଦେବ ସେନାପତି କାର୍ତ୍ତିକେୟ, the son of Lord Shiva, correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଚମତ୍କାର ତଥ୍ୟ ଆପଣ ଆମମାନଙ୍କୁ ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଭାରତ ବର୍ଷର ଇତିହାସ ଭିତରୁ ଏ ପ୍ରଶ୍ନଟିକୁ ଆମେ ଉତ୍ତୋଳିତ କରିଅଛୁ। ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। ପୃଥ୍ୱୀରାଜ ରାସୋ ନାମକ ଗୋଟିଏ ମଧ୍ୟଯୁଗୀୟ ଗ୍ରନ୍ଥ ରହିଛି। ସେଇ ଗ୍ରନ୍ଥରେ ପୃଥ୍ୱୀରାଜ ଚୌହାନଙ୍କ ଜୀବନ ସମ୍ପର୍କରେ ଅନେକ କଥା ଆମେମାନେ ଜାଣିଥାଉ। ପ୍ରଶ୍ନ ହେଉଛି, ପୃଥ୍ୱୀରାଜ ରାସୋ ଏ ପ୍ରସିଦ୍ଧ ଗ୍ରନ୍ଥ କିଏ ରଚନା କରିଛନ୍ତି? କ ବିଲ୍ହଣ, ଖ କହ୍ଲଣ, ଗ ଚାନ୍ଦ ବର୍ଦାଇ, ଘ ରାଣା ରତନ ସିଂ। Which is the correct one?
Chand Bardai.
Chand Bardai is the correct one. ଏବଂ ଚାନ୍ଦ ବର୍ଦାଇ ଯିଏକି ପୃଥ୍ୱୀରାଜ ଚୌହାନଙ୍କର ଥିଲେ ଜଣେ ବନ୍ଧୁ ଏବଂ ସିଏ ପୃଥ୍ୱୀରାଜ ରାସୋ କାବ୍ୟ ରଚନା କରିଛନ୍ତି ଏବଂ ସେ ପୃଥ୍ୱୀରାଜ ରାସୋ ଭିତରୁ ପୃଥ୍ୱୀରାଜଙ୍କ ଜୀବନୀ ସମ୍ପର୍କରେ ଅନେକ ତଥ୍ୟ ଆମେ ମାନେ ପ୍ରାପ୍ତ ହେଇଥାଏ। ବର୍ତ୍ତମାନ ସାର୍ ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। ଏକ ଚମତ୍କାର ପ୍ରଶ୍ନ। ବହୁଜନ ହିତାୟ ବହୁଜନ ସୁଖାୟ, ଏହା ବୁଦ୍ଧ ବଚନ ଭାବରେ ପରିଚିତ। ସାର୍, ପ୍ରଶ୍ନ ହେଉଛି ଆପଣଙ୍କୁ, ସମ୍ପ୍ରତି ଏହି ବୁଦ୍ଧ ବଚନଟି ବା ବହୁଜନ ହିତାୟ ବହୁଜନ ସୁଖାୟ କେଉଁ ସଂଗଠନର ମୂଳ ମନ୍ତ୍ର ବା ମୋଟୋ ଅଟେ? କ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଖ ଇଣ୍ଡିଆ ପୋଷ୍ଟ, ଗ ଅଲ୍ ଇଣ୍ଡିଆ ରେଡିଓ, ଘ Central Reserve Police Force. Which is the correct one?
I think All India Radio.
All India Radio. Are you sure of it, sir?
Sure.
Sure?
Sure.
Correct answer. All India ରେଡିଓର motto ହେଉଛି ବହୁଜନ ହିତାୟ ବହୁଜନ ସୁଖାୟ। ଆମେ ସେଇ କାମ କରିବା ଦରକାର ଯାହା ବହୁଜନଙ୍କର ହିତରେ ଲାଗିପାରିବ ଏବଂ ବହୁଜନଙ୍କର ସୁଖ ପାଇଁ ଯାହା ଉଦ୍ଦିଷ୍ଟ ଅଟେ, ସେ କାମ ହେଉଛି ଆମର କରଣୀୟ।
ଚମତ୍କାର ତଥ୍ୟ ସାର୍। ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଗ୍ରନ୍ଥ କେଉଁଟି ଅଟେ? କ ଆତ୍ମଜୀବନୀ ବାଇ ପଣ୍ଡିତ ନୀଳକଣ୍ଠ ଦାସ, ଖ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ବାଇ ପଣ୍ଡିତ ଗୋଦାବରୀଶ ମିଶ୍ର, ଗ କୁମ୍ଭାର ଚକ ବାଇ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଘ ମୋ କାହାଣୀ doctor Kunja Bihari Das. Which is the correct one? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଗ୍ରନ୍ଥ।
ପଣ୍ଡିତ ଗୋଦାବରୀଶ ମିଶ୍ର, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ।
Are you sure of it, sir?
Sure.
In 1961 ଏହି ବହିଟି ପାଇଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେବାରେ ଏହା ହେଉଛି ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଗ୍ରନ୍ଥ। କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର ସାର୍ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ବଧେଇ ଜଣାଇବୁ। ବର୍ତ୍ତମାନ ସାର୍ ଆମେ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟ। ସାର୍, ପଞ୍ଚମ ପ୍ରଶ୍ନଟି ଏଇଭଳି ଯେ ଭାରତୀୟ ଡାକ ବିଭାଗ ଦ୍ୱାରା ପ୍ରଚଳିତ ଡାକ ଟିକଟ ଉପରେ ପ୍ରଥମେ କେଉଁ ଓଡ଼ିଆଙ୍କର ଫଟୋଚିତ୍ର ସ୍ଥାନିତ ହୋଇଥିଲା? କ ଉତ୍କଳମଣି ଗୋପବନ୍ଧୁ ଦାସ, ଖ ଉତ୍କଳ ଗୌରବ ମଧୁସୂଦନ ଦାସ, ଗ ବ୍ୟାସକବି ଫକୀର ମୋହନ ସେନାପତି, ଘ ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି। Which is the correct one? ଭାରତୀୟ ଡାକ ବିଭାଗ ଦ୍ୱାରା ପ୍ରଚଳିତ ଡାକ ଟିକଟ ଉପରେ ପ୍ରଥମେ କେଉଁ ଓଡ଼ିଆଙ୍କର ଫଟୋଚିତ୍ର ସ୍ଥାନିତ ହୋଇଥିଲା?
ଉତ୍କଳମଣି ଗୋପବନ୍ଧୁ ଦାସ।
କ ଉତ୍କଳମଣି ଗୋପବନ୍ଧୁ ଦାସ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ ସାର୍। ଚମତ୍କାର ତଥ୍ୟ ଆପଣ ଦେଇଛନ୍ତି। ଆମର ଶ୍ରୋତା ବନ୍ଧୁମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ଏହା ବହୁ କାମରେ ଲାଗିପାରିବ। ବର୍ତ୍ତମାନ ସାର୍ ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟ। ତେବେ ସାର୍, ତା ପୂର୍ବରୁ ପୁଣି ଟିକେ ଜାଣିବାକୁ ଚାହିଁବୁ, ଆପଣ ଖେଳ ଭିତରେ କ୍ରିକେଟକୁ କାହିଁକି ଏତେ ଭଲ ପାଉଛନ୍ତି? କ୍ରିକେଟ ଖେଳକୁ ଜୀବନର ନିଧି ଭାବରେ କାହିଁକି ଗ୍ରହଣ କରିଛନ୍ତି ସାର୍?
ଆଜ୍ଞା, କ୍ରିକେଟ ହେଉଛି ଗୋଟେ ଡିସିପ୍ଲିନର ଖେଳ। ସେଥିପାଇଁ କ୍ରିକେଟଟାକୁ ମୁଁ ବାଛି ନେଲି ପିଲାଦିନ।
କ୍ରିକେଟ ଆପଣଙ୍କୁ ଲାଗେ ଯେ ଏହା ଏକ ଶୃଙ୍ଖଳିତ ମଣିଷଙ୍କର ଖେଳ, ଯେଉଁଥିପାଇଁ ଏହାକୁ ଜେଣ୍ଟଲମ୍ୟାନ୍ସ ଗେମ୍ ବୋଲି ମଧ୍ୟ କୁହାଯାଏ।
ଏଥିରେ ଲାଇଫ୍ ବନେଇବାକୁ ଚାହୁଁଥିଲି, କିନ୍ତୁ ହେଇପାରିଲାନି।
ଓକିଲାତି ଜୀବନକୁ ଆପଣ ଚାଲି ଆସିଛନ୍ତି।
ଚାଲି ଆସିଛି।
ଓକିଲାତି ମାଧ୍ୟମରେ ମଧ୍ୟ ଆପଣ ଜନସାଧାରଣଙ୍କର ସେବାରେ ଲାଗିପାରୁଛନ୍ତି ସାର୍। ବହୁତ ଲୋକଙ୍କୁ ସାମାଜିକ ନ୍ୟାୟ ଦେବାରେ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ପାରୁଛନ୍ତି। ଆଉ ବିଶେଷ କରି ଜଣେ ଯୁବ ଆଇନଜୀବୀ ଭାବରେ ମଧ୍ୟ ଆପଣଙ୍କର ସୁଖ୍ୟାତି ରହିଛି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ ସାର୍। ବର୍ତ୍ତମାନ ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟ। ଷଷ୍ଠ ପ୍ରଶ୍ନଟି ଏଇଭଳି ସାର୍, ଆମ ଦେଶର କ୍ରୀଡ଼ା କ୍ଷେତ୍ରରେ ଖେଳାଳିମାନଙ୍କୁ ପ୍ରଦାନ କରାଯାଉଥିବା ସର୍ବୋଚ୍ଚ ପୁରସ୍କାର କେଉଁଟି ଅଟେ? ଏଥିରେ ତିନୋଟି ଅଲ୍ଟରନେଟ୍ ରହିଛି, ତିନୋଟି ଚଏସ୍ ରହିଛି ସାର୍। ଏକଲବ୍ୟ ପୁରସ୍କାର, ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର। Which is the correct one?
Rajiv Gandhi ଖେଳରତ୍ନ ପୁରସ୍କାର।
ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ ସାର୍। ଚମତ୍କାର ତଥ୍ୟ ସାର୍ ଦେଇଛନ୍ତି, ବହୁତ ଧନ୍ୟବାଦ। ବର୍ତ୍ତମାନ ସାର୍ ଯିବା ଏକ ପ୍ରସିଦ୍ଧ ପୁସ୍ତକ ନିକଟ। ଦ ଇନସାଇଡର। ଏହି ପୁସ୍ତକର ଲେଖକ ହେଉଛନ୍ତି ଜଣେ ଭାରତୀୟ ରାଜନେତା ଏବଂ ଆପଣଙ୍କୁ ସାର୍ କହିବାକୁ ପଡ଼ିବ ସେ କିଏ ଅଟନ୍ତି। କ ମୋରାରଜୀ ଭାଇ ଦେଶାଇ, ଖ ପି.ଭି. ନରସିଂହ ରାଓ, ଗ ଅଟଳ ବିହାରୀ ବାଜପେୟୀ, ଘ I K Gujral. Which is the correct one?
ଖ PV. Narasimha Rao.
PV. Narasimha Rao. ଚମତ୍କାର ଉତ୍ତର ସାର୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଇନସାଇଡର ପଢିଛନ୍ତି ସାର୍?
ଆଜ୍ଞା।
ପଢିଛନ୍ତି, ତାର କିଛି କ୍ଲିପ୍ସ ମଧ୍ୟ ଜାଣିଛନ୍ତି ଆପଣ। ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ସାର୍ ଯିବା ଆମେ ଚଳଚ୍ଚିତ୍ର ଜଗତ ଭିତରକୁ। ଚଳଚ୍ଚିତ୍ର ଜଗତରେ ଆପଣ କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି ସାର୍?
ଶାହରୁଖ ଖାନ।
ଶାହରୁଖ ଖାନ।
ଆଜ୍ଞା।
ଆଉ ଟିକେ ପଛକୁ ଫେରିଦେ।
ପଛକୁ ଫେରିଗଲେ
ସୁପରଷ୍ଟାର ଅମିତାଭ ବଚ୍ଚନ କେମିତି ଲାଗନ୍ତି ଆପଣଙ୍କୁ?
ଭଲ ଲାଗନ୍ତି।
ଭଲ ଲାଗନ୍ତି।
ରାଜେଶ ଖାନ୍ନା ମତେ ବହୁତ ଭଲ ଲାଗନ୍ତି।
ସୁପରଷ୍ଟାର ରାଜେଶ ଖାନ୍ନା ଆପଣଙ୍କୁ ବେଶୀ ଭଲ ଲାଗନ୍ତି। କିନ୍ତୁ ସାର୍, ଆଜି ଆପଣଙ୍କୁ ଆମେ ଅମିତାଭ ବଚ୍ଚନଙ୍କ ନିକଟକୁ ନେଇଛୁ। ଅମିତାଭ ବଚ୍ଚନ ଆପଣ ଜାଣିଛନ୍ତି, ଗତ ଶତାବ୍ଦୀର ସବୁଠାରୁ ଯେଉଁଠି ଲୋକପ୍ରିୟ ଲାଭ କରିଥିବା ହିନ୍ଦୀ ଚଳଚ୍ଚିତ୍ର ସୋଲେ।
ସୋଲେ।
ସେଥିରେ ତାଙ୍କର ଅଭିନୟ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ବର୍ତ୍ତମାନ ସାର୍ ଆମେ ଯିବା ଅମିତାଭ ବଚ୍ଚନଙ୍କ ନିକଟକୁ। ସାତ ହିନ୍ଦୁସ୍ଥାନୀରୁ ଅମିତାଭଙ୍କର ଚଳଚ୍ଚିତ୍ର ଜୟଯାତ୍ରା ଆରମ୍ଭ ହେଲା। ତାପରେ ପରେ ଆନନ୍ଦ, ବମ୍ବେ ଟୁ ଗୋଆ, ଜଞ୍ଜିର, ଦିୱାର, ଅଭିମାନ, ଡନ୍, ମିଷ୍ଟର ନଟୱରଲାଲ, ଶକ୍ତି ଆଦି ଚଳଚ୍ଚିତ୍ରରେ ତାଙ୍କର ନିଖୁଣ ଅଭିନୟ ଦର୍ଶକମାନଙ୍କୁ ମୋହିତ କରିଥିଲା। ତେବେ 1984 ମସିହାରେ ଅମିତାଭ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେଲେ ଏବଂ ସେ ବର୍ଷ ସେ ଆହ୍ଲାବାଦ ନିର୍ବାଚନ ମଣ୍ଡଳୀରୁ ହୈମବତୀ ନନ୍ଦନ ବହୁଗୁଣାଙ୍କୁ ରେକର୍ଡ ସଂଖ୍ୟକ ଭୋଟରେ ହରାଇଥିଲେ। ତେବେ ମାତ୍ର 3 ବର୍ଷ ପରେ ଅମିତାଭ ରାଜନୀତିରୁ ସନ୍ନ୍ୟାସ ନେଲେ। ପୁଣି ଚଳଚ୍ଚିତ୍ର ଜଗତକୁ ସେ ଫେରି ଆସିଲେ। ପ୍ରଶ୍ନ ହେଉଛି, ପୁନଶ୍ଚ ଚଳଚ୍ଚିତ୍ର ଜଗତକୁ ଫେରିବା ପରେ ପ୍ରଥମେ ସେ କେଉଁ ପ୍ରସିଦ୍ଧ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ? କ କୁଲି, ଖ ଅଗ୍ନିପଥ, ଗ ନମକ ହଲାଲ, ଘ ସାହେନଶାହ। Which is the correct one?
ଆଜ୍ଞା, ଏଇଟା ମୁଁ ଜାଣିଛି, ଏଇ ଫିଲ୍ମ ବି ମୁଁ ଦେଖିଛି।
ଦେଖିଛନ୍ତି?
ଆଜ୍ଞା।
ସେ ଚଳଚ୍ଚିତ୍ର ନାଁ ସାର୍ କଣ?
ଅଗ୍ନିପଥ।
Agnipath is the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ। ବର୍ତ୍ତମାନ ସାର୍, ଆମେ ଯିବା ଆମର ନବମ ପ୍ରଶ୍ନ ନିକଟ।
ଆଜ୍ଞା।
ଆଉ ହାତରେ ରହିଛି ଦୁଇଟି ପ୍ରଶ୍ନ ସାର୍। ଗୋଟିଏ ନବମ ପ୍ରଶ୍ନ, ଗୋଟିଏ ଦଶମ ପ୍ରଶ୍ନ। ଦେଖିବା ଆମେ ଆପଣ ୟା ସଠିକ ଉତ୍ତର ଦେଇପାରୁଛନ୍ତି ନା ନାହିଁ। ବର୍ତ୍ତମାନ ଭାରତ ବର୍ଷ ଇତିହାସର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କ ନିକଟକୁ ଆମେ ଆପଣଙ୍କୁ ନେଇଯିବୁ। ନେତାଜୀ ସୁଭାଷ, ଯାହାଙ୍କୁ ଜାତୀୟ ନେତା ଭାବରେ ସ୍ୱୀକୃତି ପ୍ରଦାନ କରାଯାଇଅଛି, ଯାହାଙ୍କୁ ଆକୁମାରୀ ହିମାଚଳ ସମଗ୍ର ଭାରତବର୍ଷର ଜନତା ନେତାଜୀ ପଦରେ ଅଭିଷିକ୍ତ କରିଛନ୍ତି। ସେ ହେଉଛନ୍ତି ଭାରତର ଜାତୀୟ ମହାନାୟକ, ଜାତୀୟ ବୀର ନେତାଜୀ ସୁଭାଷ। ନେତାଜୀ ସୁଭାଷକୁ କିଏ ଦେଶପ୍ରେମୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେଶପ୍ରେମୀ, the patriot among the patriots of India ତଥା ଦେଶପ୍ରେମୀମାନଙ୍କ ମଧ୍ୟରେ ରାଜପୁତ୍ର, the prince among the patriots of India ବୋଲି ଚିତ୍ରିତ କରିଅଛନ୍ତି? କ ମହାତ୍ମା ଗାନ୍ଧୀ, ଖ ପଣ୍ଡିତ ନେହେରୁ, ଗ ସର୍ଦ୍ଦାର ପଟେଲ, ଘ ମୌଲାନା ଆଜାଦ। Which is the correct one?
କ ମହାତ୍ମା ଗାନ୍ଧୀ।
Mahatma Gandhi. Are you sure of it, sir?
Sure, 100%.
Mahatma Gandhi ଏବଂ ନେତାଜୀ ସୁଭାଷଙ୍କ ଭିତରେ ଅନେକ ପାର୍ଥକ୍ୟ ରହିଥିଲା।
ଆଜ୍ଞା।
ଏବଂ ସିଏ ହିଂସା।
ଅହିଂସା, ସେ ହିଂସା।
ତା ସତ୍ତ୍ୱେ ବି ଉଭୟଙ୍କ ଭିତରେ ସୁସମ୍ପର୍କ ମଧ୍ୟ ଥିଲା।
ଥିଲା।
ଉଭୟ ଉଭୟଙ୍କର ପ୍ରଶଂସା ମଧ୍ୟ କରିଛନ୍ତି।
ପରିପୂରକ ଥିଲେ।
That's the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ। ଚମତ୍କାର ତଥ୍ୟ ସାର୍ ଦେଇଛନ୍ତି ଏବଂ ନେତାଜୀ ସୁଭାଷକୁ ମହାତ୍ମା ଗାନ୍ଧୀ ଦେଶପ୍ରେମୀମାନଙ୍କ ମଧ୍ୟରେ ରାଜପୁତ୍ର, the prince among the patriots of India ଭାବରେ ଚିତ୍ରିତ କରିଅଛନ୍ତି। ଏବଂ ଆପଣ ମଧ୍ୟ ସାର୍ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀକୁ ଜାତିର ଜନକ ବୋଲି, ଫାଦର ଅଫ୍ ଇଣ୍ଡିଆ ନେସନ ବୋଲି ସୁଭାଷ ବୋଷ ହିଁ ପ୍ରଥମେ କହିଥିଲେ।
କହିଥିଲେ।
ଏବଂ ସୁଭାଷ ବୋଷଙ୍କର ଲକ୍ଷ୍ୟ ଥିଲା, ଦେଶ ଭିତରେ ଯେତେବେଳେ ଗାନ୍ଧିଜୀ ତାଙ୍କର ଜନ ଆନ୍ଦୋଳନ ଆରମ୍ଭ କରିବେ, ସେତେବେଳେ ଦେଶ ବାହାରୁ ଆଜାଦ ହିନ୍ଦ ଫୌଜ ମାଧ୍ୟମରେ ସେ ବ୍ରିଟିଶ ସେନାକୁ ବିପର୍ଯ୍ୟସ୍ତ କରିଦେବେ ଏବଂ ଭିତରୁ ବାହାରୁ ଉଭୟ ପଟୁ ଆକ୍ରମଣ ହେଲେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ ବୋଲି ନେତାଜୀ ସୁଭାଷ ଏକ ବିରାଟ ପରିକଳ୍ପନା ମଧ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ଆଜିର ଶେଷ ପ୍ରଶ୍ନ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କର ଏକ ପ୍ରସିଦ୍ଧ ପୁସ୍ତକ ସମ୍ପର୍କିତ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି: ନିମ୍ନଲିଖିତ କିଏ ମର୍ଡର ଅଫ୍ ଡେମୋକ୍ରାସି ଗ୍ରନ୍ଥର ରଚୟିତା ଅଟନ୍ତି? କ ପଣ୍ଡିତ ଜବାହରଲାଲ ନେହେରୁ, ଖ ପ୍ରଫେସର ବଲରାଜ ମାଧୋକ, ଗ ଡକ୍ଟର ବି ଆର୍ ଆମ୍ବେଦକର, ଘ ଶ୍ରୀ L K Advani. Which is the correct one?
ଖ professor Balraj Madhok.
Professor Balraj Madhok is the correct answer. Once upon a time was the president of Jansangh. ଭାରତୀୟ ଜନସଂଘର ସେ ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ ଭାରତୀୟ ଗଣତନ୍ତ୍ର କିଭଳି ବିପର୍ଯ୍ୟସ୍ତ ପର୍ଯ୍ୟାୟ ଆଡ଼କୁ ଗତି କରୁଛି, ସେ ସମ୍ପର୍କିତ ନିଖୁଣ ଚିତ୍ର ଏ ପୁସ୍ତକରେ ସେ ଉଲ୍ଲେଖ କରିଅଛନ୍ତି। ଏବଂ ପୁସ୍ତକଟି ହେଉଛି ମର୍ଡର ଅଫ୍ ଡେମୋକ୍ରାସି। ପୁସ୍ତକଟିକୁ ଆପଣମାନେ ସମସ୍ତେ ପାଠ କରିବା ପାଇଁ ନିଶ୍ଚିତ ଭାବରେ ନିବେଦନ କରିବୁ। ସଠିକ ଉତ୍ତର ଦେଇଛନ୍ତି ସାର୍, ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ। ଆମ ହାତରେ ଆଜି 10ଟି ପ୍ରଶ୍ନ ଥିଲା ଏବଂ 10ଟି ଯାକ ପ୍ରଶ୍ନର ସଠିକ ଉତ୍ତର ପ୍ରଦାନ ପୂର୍ବକ ଆମର ଆଡଭୋକେଟ୍ ନିଶିକାନ୍ତ ସ୍ବାଇଁ ମହୋଦୟ ଆମ ସମସ୍ତଙ୍କୁ ଉପକୃତ କରିଛନ୍ତି। ଦର୍ଶକ ବନ୍ଧୁମାନଙ୍କ ପାଇଁ, ଶ୍ରୋତା ବନ୍ଧୁମାନଙ୍କ ପାଇଁ ବହୁ ମୂଲ୍ୟବାନ ତଥ୍ୟ ସେ ଏଠାରେ ପ୍ରଦାନ କରିଅଛନ୍ତି। ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଚବନ ଭାଇନା ଚ୍ୟାନେଲ ତରଫରୁ ଆମେ ସାଧୁବାଦ ଜଣାଇବୁ। ଅଜସ୍ର ବଧେଇ ସାର୍। ସୁଧୀ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ ଏବଂ ତା ସହିତ ମଝିରେ ମଝିରେ ଏଇଭଳି କିଛି ମହନୀୟ ବ୍ୟକ୍ତିତ୍ୱମାନଙ୍କୁ ଭେଟିବା ପାଇଁ ଦୟାକରି ଚବନ ଭାଇନା ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ କରି ଆଜି ପାଇଁ ବିଦାୟ ନେଉଛୁ। ଅଜସ୍ର ବଧେଇ।